ଭକ୍ତଙ୍କ ଗହଣକୁ ଆସିବେ ଭାବ ବିନୋଦିଆ। ଘୋଷଯାତ୍ରା ପାଇଁ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଜନସମୁଦ୍ର ହେଲାଣି ପୁରୀ। ପଟିଦିଅଙ୍କର ଆଜ୍ଞାମାଳ ପରେ ସିଂହଦ୍ୱାର ଆଗରେ ତିନି ରଥ। 53 ବର୍ଷ ପରେ ଦୁର୍ଲଭ ଯୋଗ। ଅପରାହ୍ନରେ ପହଣ୍ଡି, 5ଟାରେ ରଥ ଟଣା। ଯୋଗଦେବେ ରାଷ୍ଟ୍ରପତି, ଟାଣିବେ ଦର୍ପଦଳନ ରଥ। ବ୍ଲୁ ବାଙ୍କେଟ୍ ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ଆଜି ମଧ୍ୟ ନିଷ୍ପତ୍ତି ହେଲା ନାହିଁ କେବେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଆସନ୍ତା 9 ତାରିଖରେ ତଦାରଖ କମିଟିର ପରବର୍ତ୍ତୀ ବୈଠକରେ ସ୍ଥିର ହୋଇପାରେ ଦିନ। ଅଧ୍ୟକ୍ଷ ଜଷ୍ଟିସ୍ ରଥ କହିଲେ, ଟ୍ରେଜେରୀରେ ଅଛି ଡୁପ୍ଲିକେଟ୍ ଚାବି, ନ ଖୋଲିଲେ ଭଙ୍ଗାଯିବ ତାଲା। ଶ୍ରୀଜୀଉଙ୍କର ନୀତିକାନ୍ତି ଏବଂ ଦର୍ଶନକୁ ଗୁରୁତ୍ୱ ଦେଇ ଏସ୍ଓପି ଅନୁସାରେ କରାଯିବ ଅଳଙ୍କାରର ଗଣତି ମଣତି। ମାସେ ପୂରିବାକୁ ଆଉ ସପ୍ତାହେ ବାକି, ଏଯାଏଁ ଆସିଲାନି ଗୋଟିଏ ବି ନୂଆ ଯୋଜନା। କେବଳ ପ୍ରଚାର ସର୍ବସ୍ୱ ରାଜନୀତିରେ ମାତିଛି ନୂଆ ବିଜେପି ସରକାର। ବିଜେଡିର କଟାକ୍ଷ, ପୂର୍ବ ସରକାରଙ୍କ ଯୋଜନାର ନାଁ ଏବଂ ରଙ୍ଗ ବଦଳାଇବାରେ ବ୍ୟସ୍ତ। ନବୀନଙ୍କର ଛବି ମଳିନ ପାଇଁ ଚେଷ୍ଟା କଲେ ମିଳିବନି ସଫଳତା। କାମ କରିବାକୁ ପରାମର୍ଶ, ନହେଲେ ଆନ୍ଦୋଳନ ୱାର୍ଣ୍ଣିଂ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ପାଳନ ହେବ ସବୁ ନିର୍ବାଚନୀ ପ୍ରତିଶ୍ରୁତି। କେମିତି କେଉଁଠୁ ଆସିବ ଟଙ୍କା, ରାଜ୍ୟ ସରକାରଙ୍କୁ ଘାରିଛି ଚିନ୍ତା। ଆବଶ୍ୟକ ଅତିରିକ୍ତ 60,000 କୋଟି। ବଳକା ରାଜସ୍ୱ ରାଜ୍ୟ ହେବ କି ପୁଣି ଋଣଗ୍ରସ୍ତ? ନିଜସ୍ୱ ଟିକସ ଏବଂ ଅଣଟିକସରେ ହେବ କି ଫେରବଦଳ, ନା କେନ୍ଦ୍ର ଭଳି କେବଳ ଜୁମଲାବାଜି? ବିରୋଧୀ ଏବଂ ସମୀକ୍ଷକ ଉଠାଇଲେଣି ପ୍ରଶ୍ନ। ଏଥର ନୂଆ ସରକାର, ସଶକ୍ତ ବିରୋଧୀ। 22 ତାରିଖରୁ ବିଧାନସଭାର ପ୍ରଥମ ବଜେଟ୍ ଅଧିବେଶନ। 24ରେ ଉପବାଚସ୍ପତି ନିର୍ବାଚନ, 25ରେ ଆଗତ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ନୂଆ ସରକାରଙ୍କର ପ୍ରତିଶ୍ରୁତି ଏବଂ ରୂପାୟନ ଉପରେ ନଜର। ବିଜେଡିର 51 ବିଧାୟକ ସାଜିବେ ଲୋକଙ୍କ ସ୍ୱର। ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ସରକାର। ସେପଟେ ଜୁଲାଇ 23ରେ କେନ୍ଦ୍ର ବଜେଟ୍। ତେଲେଙ୍ଗାନାରୁ ଡେଙ୍ଗୁ ଆମଦାନୀ, ବଲାଙ୍ଗୀରରେ ମାଡୁଛି 33 ରୋଗୀ ପଜିଟିଭ। ଗୋପବନ୍ଧୁ ପଡ଼ାରୁ କେବଳ 23। ଗାଁର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ। ଘଟଣାସ୍ଥଳରେ ସ୍ୱାସ୍ଥ୍ୟ ୟୁନିଟ୍। ଏବେ ସୁଦ୍ଧା ରାଜ୍ୟରେ ଚିହ୍ନଟ ହେଲେଣି 389 ଡେଙ୍ଗୁ ରୋଗୀ। ଖୋର୍ଦ୍ଧାରୁ 100। ରୋଗ ନିୟନ୍ତ୍ରଣ ପାଇଁ ବଢ଼ାଯାଉଛି ଟେଷ୍ଟିଂ, ଟ୍ରାକିଂ ଏବଂ ସର୍ଭେଲାନ୍ସ। ଫେରିବ ହୃଦ ଗୌରବ, ପୁଣି ହସିବ ବାଲୁଖଣ୍ଡ। ଫେରିବ ଫନିରେ ଉଜୁଡ଼ି ଯାଇଥିବା ସିରି। ଅଭୟାରଣ୍ୟରେ ଛଡ଼ାଯିବେ ହରିଣ, କୁଟୁରା ଏବଂ କୃଷ୍ଣସାର ମୃଗ। ଅକ୍ଟୋବରରୁ ଆରମ୍ଭ ହେବ ଜଙ୍ଗଲ ସଫାରି। ପ୍ରାକୃତିକ ପରିବେଶ ଏବଂ ସମୁଦ୍ର କୂଳର ମଜା ଉଠାଇବେ ପର୍ଯ୍ୟଟକ। ସେପଟେ ଅଗଷ୍ଟ ଶେଷ ସୁଦ୍ଧା ଦେବୀଗଡ଼, ଅକ୍ଟୋବର ଶେଷ ସୁଦ୍ଧା ଶିମିଳିପାଳରେ ପହଞ୍ଚିବେ 5 ବାଘ। ବଢ଼ିବ ପିଏମ୍ କିଷାନ ହିତାଧିକାରୀଙ୍କ ସଂଖ୍ୟା। କୃଷି ବିଭାଗର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ସାମିଲ ହେବେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀ। ଆରମ୍ଭ ହେବ ବଳଭଦ୍ର ଜୈବିକ ଚାଷ ମିଶନ। ଖୁବ୍ ଶୀଘ୍ର ଦିଆଯିବ ତାଲିମ। ପ୍ରଥମ ପର୍ଯ୍ୟାୟରେ ସବଡିଭିଜନ ସ୍ତରରେ ନିର୍ମାଣ ହେବ 58 ଶୀତଳ ଭଣ୍ଡାର। ଚାଷୀ ଆୟ ବୃଦ୍ଧି ପାଇଁ ଆସିବ ସମୃଦ୍ଧ କୃଷକ ନୀତି।